କେବିଏନ୍ ଗ୍ୟାଙ୍ଗ୍ ଭିଡ଼ିଓ ଭାଇରାଲ୍ ମାମଲାରେ ତନାଘନା। 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। 5 ଅଭିଯୁକ୍ତ ହେଲେ ସୁମନ କୁମାର ପରିଡ଼ା, ରାଜେଶ ବେହେରା ଓର୍ଫ ଚେଙ୍କ, ସନାତନ ବେହେରା ଓର୍ଫ ସନିଆ, ରାହୁଲ ଚୀନ ଏବଂ ନରେନ୍ଦ୍ର ସାହୁ। 7 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ 2 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ଅଧିକ ତଥ୍ୟ ଚାହିଁବୁ, ଯାହା ଅନୁମାନ କରାଯାଉଛି କି ଯେଉଁମାନେ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହାନ୍ତି ଏ ଗ୍ୟାଙ୍ଗର ସଦସ୍ୟ, ସେମାନଙ୍କ ବିଷୟରେ ଏଇ ଯେଉଁ ବର୍ତ୍ତମାନ ଯେଉଁମାନଙ୍କୁ ପୋଲିସ ରିମାଣ୍ଡରେ ନେଲା ଏବଂ ପଚରାଉଚରା କରିବ, ତାଙ୍କଠାରୁ ଅଧିକ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ପୋଲିସ।
ଦେଖନ୍ତୁ ମୌସୁମୀ, ଗତକାଲି ଯେତେବେଳେ ଆମେ ଏଇ ବିଷୟରେ ଯିଏ ରହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ ତାଙ୍କୁ ଶରତ ସାହୁଙ୍କୁ ପଚାରିଥିଲୁ ଏବଂ ସେ କହିଥିଲେ ଯେ ଆଜି ଯେହେତୁ ଗୁରୁବାର ଦିନ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ନୟାପଲ୍ଲୀ ଥାନା ପୋଲିସ 5 ଜଣଙ୍କୁ ଆଣିବା ପାଇଁ ଯେଉଁ ରିମାଣ୍ଡରେ, ଏବଂ ପ୍ରଥମେ 4 ଜଣ ଓ ତାପରେ ଆଉ ଜଣେ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଆବେଦନ କଲା। 4 ଜଣଙ୍କୁ ମିଳିସାରିଥିଲା। ଗତକାଲି ଆଉ ଜଣେ ଯେଉଁ ରହିଛନ୍ତି ଅଭିଯୁକ୍ତ ନରେନ୍ଦ୍ର ସାହୁ, ତାଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡରେ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ଏବଂ ତା ପୂର୍ବରୁ ଯେଉଁମାନେ ଥିଲେ ସୁମନ, ରାଜେଶ, ସନିଆ ଏବଂ ରାହୁଲ, ଏ 4 ଜଣଙ୍କୁ ଦୁଇ ଦିନିଆ ରିମାଣ୍ଡ ହେଇସାରିଥିଲା। ସକାଳୁ ଗୋଟେ ଟିମ୍ ନୟାପଲ୍ଲୀର ଜେଲକୁ ଯାଇଛନ୍ତି। ଜେଲରେ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ସେମାନଙ୍କୁ ଆଉ କିଛି ସମୟ ପରେ ଜେଲ୍ ଭିତରୁ ବାହାର କରି ନେଇ ଆସିବେ, ନୟାପଲ୍ଲୀ ଥାନା ପୋଲିସ ଆଣିବ ଏବଂ କିଛି ସମୟର ଅପେକ୍ଷା। ଏବଂ ତାଙ୍କୁ ଆଣିବା ପରେ କେବିଏନ୍ ଗ୍ରୁପର ଯେଉଁ 9 ଜଣ ବର୍ତ୍ତମାନ ବିଭିନ୍ନ ଥାନାରେ, ନୟାପଲ୍ଲୀ ଥାନାରେ 3 ଜଣ, ଖଣ୍ଡଗିରି ଥାନାରେ ଜଣେ ଏବଂ ପୂର୍ବରୁ ଏକ ଚୋରି କେସ୍ରେ ଜଣେ, ଏଇଭଳି 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତାପରେ ଦୁଇ ଜଣ ଅଭିଯୁକ୍ତ ଆତ୍ମସମର୍ପଣ କରିଥିଲେ, ସନିଆ ଆଉ ଚେଙ୍ଗ, ଯିଏ ରାଜେଶ ବେହେରା, ଏମାନେ ଆତ୍ମସମର୍ପଣ କରିଥିଲେ। ଏଇଭଳି 9 ଜଣ ଜେଲରେ ଥିବାବେଳେ ଏଇ ଯେଉଁ 29 ଜଣିଆ ଗ୍ରୁପ୍ କୁହାହେଉଛି କେବିଏନ୍ର, ଯେଉଁମାନେ କି ବିଭିନ୍ନ ସମୟରେ ମାରଣାସ୍ତ୍ର, ଭୁଜାଲି, ପିସ୍ତଲ ଧରି ଯେଉଁ ତେହେଲକା ମଚେଇଥିଲେ ରାଜଧାନୀରେ, ତାକୁ ପ୍ରତିହତ କରିବା ପାଇଁ ଡିସିପି ଯିଏ ରହିଛନ୍ତି ଉମାଶଙ୍କର ଦାସ, ତାଙ୍କ ଇସାରାରେ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ 2 ଜଣ ଏସିପି, 2 ଜଣ ଆଇଆଇସି ଏବଂ 4 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଥିରେ ସାମିଲ ହେଇଥିଲା। ତେଣୁ ଏମାନେ ସମସ୍ତେ ମିଶି ଏ 29 ଜଣଙ୍କୁ କିଭଳି ଧରିବେ, ଧରିବା ପରେ ଯେଉଁ ଲୋକଙ୍କୁ ଡରେଇ ଦାଦା ବଟି ମାଗିବା, ଭୟଭୀତ ସୃଷ୍ଟି କରାଇବା, ରାଜଧାନୀର ବିଭିନ୍ନ ରାସ୍ତାରେ ରାତି ଅଧରେ ବିଭିନ୍ନ ପ୍ରକାର ବାଇକ୍ ଧରି ଯେଉଁ ବୁଲିବା, ୟାକୁ ବନ୍ଦ କରିବା ପାଇଁ ଏ ପ୍ରକାର ଯୋଜନା କରିଛି କମିଶନରେଟ୍ ପୋଲିସ, ଯେମିତିକି ଲୋକମାନଙ୍କ ମନରେ କୌଣସି ଭୟ ସଞ୍ଚାର ହେବ ନାହିଁ ଯେ ଏ ଗ୍ରୁପ୍ ଏଭଳି ଭାବରେ ଲୋକମାନଙ୍କୁ ଭୟଭୀତ କରାଇ କୌଣସି ପ୍ରକାର ଯେଉଁ ଆକ୍ରମଣ କରିବା କିମ୍ବା ଲୁଟପାଟ କରିବା ଆଉ ରାଜଧାନୀ ହେବ ନାହିଁ। ତେଣୁ ୟାକୁ ପୂର୍ଣ୍ଣ ହସ୍ତରେ ଦମନ କରିବା ପାଇଁ ଏଇ ଯେଉଁ 5 ଜଣଙ୍କୁ ଆଉ କିଛି ସମୟ ପରେ ରିମାଣ୍ଡରେ ଆଣି ନୟାପଲ୍ଲୀ ଥାନାରେ ପହଞ୍ଚିବ ପୋଲିସ, ତାଙ୍କୁ ପଚରାଉଚରା କରାଯିବ। ଅନ୍ୟ ଯେଉଁ 20 ଜଣ ବର୍ତ୍ତମାନ ଆବସ୍କଣ୍ଡେଡ଼ ଅଛନ୍ତି, ସେଥିମଧ୍ୟରୁ 3 ଜଣଙ୍କ ଘର ଉପରେ ସର୍ଚ୍ଚ କରିଥିଲା ନୟାପଲ୍ଲୀ ଥାନା ପୋଲିସ, ଦୁଇ ଜଣଙ୍କ ଘର ଭଙ୍ଗା ଯାଇଥିଲା, ଯେଉଁ ଚେଙ୍ଗ ଆଉ ଅନ୍ୟ ଜଣେ ସହଯୋଗୀ, ଯାହାର ଘର ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣଙ୍କର ସରକାରୀ ଜାଗାରେ ଘର ଥିଲା ଏବଂ ଆଉ ଜଣଙ୍କର ଘର ଯେଉଁ ରହିଛି ବ୍ରିଟ୍ କଲୋନୀ ଭିତରେ ଜଣଙ୍କ ଘର ଥିଲା। ଏବଂ ଏ ଦୁଇଟା ଯାକ ଘର ଏବଂ ଆଉ ଗୋଟିଏ ଘର ପୋଖରୀପୁଟରେ ଥିଲା, ଏ ଦୁଇ ଜଣଙ୍କ ଘର ଭଙ୍ଗାଯାଇଛି। ଏବଂ ଆଉ ଯିଏ ରହିଥିଲେ ବାବୁ ଯିଏ ରହିଛନ୍ତି, ତାଙ୍କ ଘର ଭଡ଼ା ଘରେ ସର୍ଚ୍ଚ କରିଥିଲା, କିନ୍ତୁ କମିଶନରେଟ୍ ପୋଲିସ ହାତରେ କୌଣସି ପ୍ରକାର ୱିପେନ୍ସ ଲାଗିନଥିଲା। ତେଣୁ ଏତେ ୱିପେନ୍ସ ଧରିଥିଲେ ଯେଉଁ, ତା ପୂର୍ବରୁ ନୟାପଲ୍ଲୀ ଥାନା ଏକ ମାମଲାରେ ଯେଉଁ 3 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କ ନିକଟରୁ ଅନେକ ୱିପେନ୍ସ, 5ଟି ବାଇକ୍, ଗୋଟିଏ କାର୍ ଜବତ ହେଇଥିଲା। ସେ କାର୍ ଏବେ ମଧ୍ୟ ଯେଉଁ ରହିଛି ନୟାପଲ୍ଲୀ ଥାନାରେ ରହିଛି। ଯେଉଁ କାର୍ ଉପରେ ବସି ସେମାନେ ଯେଉଁ କରିଥିଲେ, ଯେଉଁ କେବିଏନ୍ ଗ୍ରୁପର ଯେଉଁ ଇଏ କରିଥିଲେ, ଭିଡ଼ିଓ କରିଥିଲେ, ଇଏ ହେଉଛି ସେ ପଛର ଯେଉଁ କଳା ରଙ୍ଗର କାର୍ ରହିଛି। ଡୋର୍ ଖୋଲି ଯେଉଁ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ତେହେଲକା ମଚେଇଥିଲେ ଏବଂ ତାକୁ ପ୍ରତିହତ କରିବା ପାଇଁ ଏ ଗାଡ଼ି ଗୁଡ଼ିକୁ ଜବତ କରାଯାଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯିଏ ରହିଛନ୍ତି ଡିସିପି, ୟାକୁ କେମିତି ଏମାନଙ୍କୁ ଧରାଯିବ ଏବଂ କିଭଳି ଏଇ ଯେଉଁ ଏମାନେ ଏକ ଯେଉଁ ମଣିଷ ସମାଜ ମନରେ ଗୋଟେ ଭୟ ସୃଷ୍ଟି କରି ଯେଉଁଭଳି ଭାବରେ ନିଜର ପ୍ରତିହାର ଜାହିର କରିବାକୁ ଚେଷ୍ଟା କରିଛନ୍ତି, ସେ ପ୍ରତିହାର ଯେମିତି ନ ରହିବ ସେଥିପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ପୋଲିସ ହାତରେ ଧରାପଡ଼ିବେ ବୋଲି ନିର୍ଦ୍ଦିଷ୍ଟ ଭାବରେ ଡିସିପି ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ ନିରଦ, ଆପଣ ଏ ଯେଉଁ 29 ଜଣ ରହିଛନ୍ତି, ବର୍ତ୍ତମାନ ତ 5 ଜଣଙ୍କୁ ନେଇକରି ପୋଲିସ ପଚରାଉଚରା କରିବ, ରିମାଣ୍ଡରେ 2 ଦିନ ବର୍ତ୍ତମାନ ନିଆଯାଇଛି। ଏମାନଙ୍କ ବ୍ୟାକଗ୍ରାଉଣ୍ଡ କଥା ପୂର୍ବରୁ ମଧ୍ୟ ଆପଣ କହୁଥିଲେ, ଏମାନଙ୍କ ନାଁରେ ଅଧିକାଂଶଙ୍କ ନାଁରେ କିଛି ନା କିଛି ମାମଲା ରହିଛି, କିନ୍ତୁ ଯେତେବେଳେ ଏମାନଙ୍କୁ ଆମେ ଦେଖିଲେ, ତାଙ୍କର କାର୍ଯ୍ୟକଳାପ ଦେଖିଲେ ଭିଡ଼ିଓରେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଦ୍ୱାରା ଯେଉଁ ସୂଚନା ବି ମିଳୁଥିଲା, ଏମାନେ ପାଠଶାଠ ବି ପଢ଼ିଛନ୍ତି, ପରିବାରର ବ୍ୟାକଗ୍ରାଉଣ୍ଡ ବି ଯଦି କହିବା, କିଛି ଜାଗାରେ ଆମେ ଦେଖୁଛନ୍ତି କି ଭଲ ପରିବାର ବି ଷ୍ଟାଣ୍ଡାର୍ଡ ଫ୍ୟାମିଲିଜରୁ ଏମାନେ ଆସୁଛନ୍ତି। ଏ ପ୍ରକାର କାର୍ଯ୍ୟରେ ଜଣଙ୍କ ପରେ ଜଣେ ସାମିଲ ହେବା, ୟା ପଛରେ ଉଦ୍ଦେଶ୍ୟ ଗୋଟେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ସେମିତି ତଥ୍ୟ ପୋଲିସ ହାତରେ ଲାଗିଲାଣି କି ଇଏ କେବଳ ଆପଣ ଯେମିତି କହିଲେ କି ପତିଆରା ଜାହିର କରିବା, ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ବା ଗୋଟେ ସୋସିଆଲ ଷ୍ଟାଟସ୍ ନିଜର ମେଣ୍ଟେନ୍ କରିବା, ଇଏ ହିଁ ଉଦ୍ଦେଶ୍ୟ ରହୁଥିଲା ନା ଏଇ ଯେଉଁ ଅସ୍ତ୍ରଶସ୍ତ୍ର କାରବାର କଥା ବା ନିଶା କାରବାର କଥା, ଅଲଗା ପ୍ରକାର ଲୋକଙ୍କଠାରୁ ଛିନତାଇ କରିବା କଥା, ଇଏ ସବୁ କଥା ବି ସାମିଲ ରହୁଛି ତା ଭିତରେ?
ଦେଖନ୍ତୁ, ଏମାନେ ଯେଉଁମାନେ ଏ ଭିଡ଼ିଓରେ ରହିଛନ୍ତି ସେମାନେ ବିଭିନ୍ନ ରାଜନୈତିକ ଦଳ ସହିତ ସାମିଲ ଅଛନ୍ତି, କାରଣ ସେମାନେ ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ହୁଏ ଏମାନଙ୍କୁ ଢାଲ କରାଯାଏ।
ହୁଁ
ଏବଂ ଯେଉଁ ଅପରାଧିକ ମାମଲା କଥା କହୁଛନ୍ତି, ଯେଉଁ ବୁବୁ ନାମକ ଯୁବକ, ବୁବୁ ଯିଆଙ୍କର ରିଙ୍ଗ ଲିଡର ଥିଲା, ଜଣେ ପୋଲିସ କର୍ମଚାରୀର ପୁଅ, ଯାହାକୁ ଚାକିରିରୁ ବାହାର କରିଦିଆଯାଇଥିଲା ଯେତେବେଳେ ସିଏ ଥିଲା ଖଣ୍ଡଗିରି ଥାନାରେ।
ହୁଁ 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 ହୁଁ
ଏଭଳି ଅସାମାଜିକ କାର୍ଯ୍ୟକଳାପ ତାର ହେଲା ଯେଉଁଥିରେ କି ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ସେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଡ୍ରାଇଭର ଭାବରେ ଯୋଗ ଦେଇଛି। ତାକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଦେଲା ଆପଏଣ୍ଟମେଣ୍ଟ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ହୁଁ
କିନ୍ତୁ ତାଙ୍କର ପୁଅ ଯିଏ ବୁବୁ, ଯିଏ ରିଙ୍ଗ ଲିଡର ବୋଲି କୁହାଯାଉଛି, ତା ନାଁରେ କମିଶନରେଟ୍ ପୋଲିସରେ ପ୍ରାୟ 12ଟି ଅପରାଧିକ ମାମଲା ପୂର୍ବରୁ ରହିଛି।
ହୁଁ ହୁଁ ହୁଁ
12ଟି ମାମଲା ପରେ ଯେଉଁ ରହିଛି ବୁବୁ, ସିଏ ଯେଉଁ ରିଙ୍ଗ ଲିଡରସିପ୍ କରୁଥିଲା, କିଛି ଅସାମାଜିକ ଯୁବକ ତତ୍ତ୍ୱଙ୍କୁ ନେଇକି ଏ ଗୋଷ୍ଠୀ ଗଠନ କରିଥିଲା, ଯେଉଁମାନଙ୍କ ନାଁରେ ପ୍ରତ୍ୟେକ ପ୍ରାୟ ଅଧିକାଂଶ କମିଶନରେଟ୍ ପୋଲିସର ଥାନାମାନଙ୍କରେ କିଛି ନା କିଛି ଅପରାଧିକ ମାମଲା ରହିଛି।
ହୁଁ ଠିକ। ହୁଁ ହୁଁ ହୁଁ
କେଉଁଠି ଛିନତାଇ କରିବା, କେଉଁଠି ଦାଦାଗିରି ମାରିବା, କେଉଁଠି ବତି ଆଦାୟ କରିବା, ଏଇଭଳି ଭାବରେ ପ୍ରତ୍ୟେକ ପିଲାଙ୍କ ନାଁରେ 5ରୁ 10 15 ମାମଲା ରହିଛି ଏବଂ ବୁବୁ ନାଁରେ ଗୁରୁତର ମାମଲା ରହିଛି, 307 ମାମଲା ମଧ୍ୟ ବୁବୁ ନାଁରେ ରହିଛି।
ବିଲକୁଲ। ହୁଁ ହୁଁ ହୁଁ
ତେଣୁ ଏମାନଙ୍କ ଏଇ ଯେଉଁ କାର୍ଯ୍ୟକଳାପ ସେତିକି ବେଳେ ସାମ୍ନାକୁ ଆସିଲା ଯେତେବେଳେ ଏମାନେ ଯେଉଁ କେବିଏନ୍ ଗ୍ରୁପର ଭିଡ଼ିଓ ଅପଲୋଡ଼ କଲେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ, ସେତେବେଳେ ଏମାନଙ୍କର କାର୍ଯ୍ୟକଳାପ ସାମ୍ନାକୁ ଆସିଲା।
ହୁଁ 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 ଠିକ। ହୁଁ ହୁଁ
କାରଣ ବନ୍ଧୁକ ଧରି ଫୁଟେଇବା, ଖଣ୍ଡା ତରୱାଲ ଧରି ରାସ୍ତା ଉପରେ ନାଚିବା, ମଦ ପିଇ ନାଚିବା ଏବଂ ବ୍ରାଉନ୍ ସୁଗାର ଖାଉଥିବା ଫଟୋକୁ ପୋଷ୍ଟ କରିବା, ଏମାନେ ଗୋଟେ ଭୟ ସୃଷ୍ଟି କରିବା, ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏସବୁ ଅପଲୋଡ଼ କରାଯାଇଥିଲା।
ହୁଁ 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 ବିଲକୁଲ।
ଏବଂ ୟାକୁ ଦମନ କରିବା ପାଇଁ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ କହିବା ଯେ ଗୋଟେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି।
ହୁଁ ହୁଁ
ଅନ୍ୟ 20 ଜଣ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ବି ଅପରାଧିକ ମାମଲା ଅଛି, ସେଥିରେ ନାବାଳକ ମଧ୍ୟ କିଛି ରହିଛନ୍ତି ଯେଉଁମାନେ ଏଥିରେ ସାମିଲ ଅଛନ୍ତି।
ହଁ, ଠିକ। ହୁଁ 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 ହଁ।
ଆଉ ଅଧିକାଂଶ ପିଲା ପାଠ ପଢ଼ୁଥିଲେ, କିଏ +3ରୁ ଛାଡ଼ିଛି, କିଏ +2ରୁ ଛାଡ଼ିଛି।
ହୁଁ ହୁଁ ହୁଁ
ଏମାନେ ଯେଉଁ ଖଟି ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଖଟି କରୁଥିଲେ, ଯେଉଁ ଚେଙ୍ଗ ଘରେ ଏମାନଙ୍କର ଖଟି ଥିଲା, ତା ବାପା ଯାହା କହୁଥିଲେ, ସେମାନେ ଆସନ୍ତି ସନ୍ଧ୍ୟାବେଳେ ବସନ୍ତି, ମଦ ଫଦ ପିଅନ୍ତି, ଗଞ୍ଜେଇ ଫଞ୍ଜେଇ ଟାଣନ୍ତି ଏବଂ ଯଦି ତାଙ୍କୁ ମନା କରାଯାଏ ସେମାନେ ଆମ ଉପରେ ତୋଡ଼ ଦେଖାନ୍ତି ଏବଂ ଆମ ପୁଅକୁ ନଷ୍ଟ କରିଦେଲେ।
ହୁଁ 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 ହୁଁ
ଏବଂ ପୁଅ ଯଦି ବାପା ମା ଆଜିକାଲି ଚାହିଁଲେ ମଧ୍ୟ କୌଣସି ପୁଅକୁ ଯଦି ଖରାପ ବାଟକୁ ଯାଉଛି, ତାକୁ ଖରାପ ବାଟରୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କଲେ ମଧ୍ୟ ହେଇପାରୁନାହିଁ, କାରଣ ପୁଅ ବୟସ ହେଇଗଲା ପରେ ସିଏ ଅନ୍ୟ ବାଟରେ ଯାଉଛି।
ଠିକ। କଷ୍ଟସାଧ୍ୟ। ହୁଁ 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 ବିଲକୁଲ।
ତେଣୁ ଏସବୁ ଅସାମାଜିକ ତତ୍ତ୍ୱ, ଏମାନଙ୍କୁ ଦମନ କରିବା ପାଇଁ ପୋଲିସର ଛାଟ ନିହାତି ଦରକାର।
ହଁ,
ଆଉ ସେ ଛାଟ ବସାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ, ତାହା ସଫଳ ହେଲେ ଯେଉଁମାନେ ଏଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିବେ, ସେମାନେ ଆଉ କରିବେ ନାହିଁ, କାରଣ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ପରେ କଟକରେ ଗୋଟେ ଭିଡ଼ିଓ ଭାଇରାଲ ହେଲା।
ନିଶ୍ଚିତ ଭାବରେ। ହୁଁ ହୁଁ ବିଲକୁଲ ନୀରଜ, ଇଏ କେବଳ ଇଏ କେବିଏନ୍ ଗ୍ରୁପର ଭିଡ଼ିଓ ଭାଇରାଲ ହେବା ପରେ ଆମେ ଦେଖିଲେ, ଆପଣ ବଲାଙ୍ଗୀର କୁହନ୍ତୁ, କଟକ କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ମାଲକାନଗିରିରେ ମଧ୍ୟ ଯେମିତି ଲାଗିଲା କି ଗୋଟେ ଟ୍ରେଣ୍ଡ ସେଟ୍ ହେଇଯାଇଛି। ଏ ପ୍ରକାର ଯେଉଁମାନେ ଅସାମାଜିକ ଯୁବକ ବା କୌଣସି ପ୍ରକାର ଅପରାଧିକ ମାମଲାରେ ଯେଉଁ ଦୁଇ ତିନି ଜଣ ଜଡ଼ିତ ଅଛନ୍ତି, ସେ ଆଉ କିଛି ପିଲାଙ୍କୁ ସାଙ୍ଗରେ ଏକାଠି କରି ଭିଡ଼ିଓ ପୋଷ୍ଟ କରିବାରେ ଲାଗିଲେ ଏବଂ ଖୁଲ୍ଲମ ଖୁଲା ଏ ଭିଡ଼ିଓ ପୋଷ୍ଟ କରାଗଲା। ସେମାନେ କେତେ ମାରାତ୍ମକ ହେଇପାରନ୍ତି ବା କେତେ ସେମାନଙ୍କର ପାଖରେ ହତିଆର ଅସ୍ତ୍ର ରହିଛି, ଇଏ ସବୁକୁ ବି ସେମାନେ ଶୋକେସ୍ କରିବା ପାଇଁ ଲାଗିଲେ। କିନ୍ତୁ ଆପଣ ଯାହା କହିଲେ କି ପୋଲିସର ଛାଟ ବାଜିଲେ ହୁଏତ ଏମାନେ ପଥଭ୍ରଷ୍ଟ ଯେଉଁ ପ୍ରକାର ହେଇଛନ୍ତି, ଇଏ କିଛି ମାତ୍ରାରେ ରାସ୍ତାକୁ ଆସିଯିବେ ବୋଲି।